କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆତ୍ମାର ନୂତନ ଅଧ୍ୟକ୍ଷ ଭାବେ ରାଜେଶ ରଞ୍ଜନ ଷଡ଼ଙ୍ଗୀ ସର୍ବସମିତି ଭାବେ ନିଯୁକ୍ତ ହୋଇଛନ୍ତି। ଆଜି ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ସର୍ବସମିତି ଭାବେ ଟାଙ୍ଗୀ ଭଗତପୁର ଅଞ୍ଚଳର ବରିଷ୍ଠ ବିଜେଡିର ଦକ୍ଷ ସଂଗଠନ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ନାମକୁ ଘୋଷଣା କରିଥିଲେ। ଏହି ବୈଠକରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସଭାଗୃହରେ 24ଟି ପଞ୍ଚାୟତର ସମସ୍ତ ଏଫ୍ଆଇସି ବା କୃଷକ ସାଥୀ ସଦସ୍ୟଙ୍କ ଉପସ୍ଥିତିରେ ତଥା ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଆତ୍ମାର କନଭେନର କୁଳମଣି ବାରିକ ନିର୍ବାଚନ ଅଧିକାରୀ ଭାବେ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ଗ୍ରହଣ କଲେ ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆତ୍ମାର ଅଧ୍ୟକ୍ଷ ଶ୍ରୀ ରଞ୍ଜନ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଚାଷୀମାନଙ୍କର ସମାଧାନ ତଥା କୃଷକମାନଙ୍କର ବୈଷୟିକ ଜ୍ଞାନକୌଶଳ ବିକାଶ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ବିଡିଓଙ୍କ ସମେତ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ଏଫ୍ଆଇସି ମେମ୍ବର କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭାଲ୍ ଗୋଟେ କରାଯାଇଥିଲା ବିଏଫ୍ଏସ୍ସି ମେମ୍ବରମାନଙ୍କୁ। ସେମାନଙ୍କ ମଧ୍ୟରୁ ଜଣକୁ ସିଲେକ୍ସନ୍ କରାଯିବ ବା ନିର୍ବାଚନ କରାଯିବ। କୃଷି ବିଭାଗର ଆମର ଗୋଟେ ଆତ୍ମାର ଯାହା ସବୁ ଫଣ୍ଡସ୍ ଆସୁଛି, ସେ ଫଣ୍ଡସ୍ କିଭଳି ଭାବରେ ଖର୍ଚ୍ଚ କରାଯିବ, ସେ କମିଟିର ପରାମର୍ଶ କ୍ରମେ ଆମର ଚାରିଟା ହେଡ଼୍ରେ ଏଥିରେ ପଇସା ଆସେ। ଗୋଟେ ହେଉଛି ଏକ୍ସଟେନସନ୍ ରିଫର୍ମ ପାଇଁ ଆମର exposure visit, demonstration, capacity building ଆଉ ଫାର୍ମ ସ୍କୁଲ, ଏମିତି ବିଭିନ୍ନ ସ୍କେଲ୍ ହେଡ଼୍ରେ ସବୁ ପଇସା ଆସେ ଆଉ ଆମର ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେବା ପାଇଁ। ଏଇଟା ମେନଲି ହେଉଛି ଗୋଟେ ଏକ୍ସଟେନସନ୍ ରିଫର୍ମ ଫର୍ମ ରିସର୍ଚ୍ଚ, ମାନେ ଏକ୍ସଟେନସନ୍ ରିଫର୍ମ ସ୍କିମ୍ ଗୋଟେ। ସେଥିରେ କେମିତି ସମ୍ପ୍ରସାରଣ କରିକି ଲୋକମାନଙ୍କୁ ବୈଷୟିକ ଜ୍ଞାନରେ ସମୃଦ୍ଧ କରାଯିବ, ଏଇ ଆତ୍ମାର ହେଉଛି ମୂଳ ଉଦ୍ଦେଶ୍ୟ। ସେ ଯେଉଁ ତାକୁ କୁହାଯାଉଛି ଫାର୍ମ, ମାନେ ଆତ୍ମାର ଫୁଲ୍ ଫର୍ମ ହେଉଛି ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି, କୃଷିର ସୂଚନା ଏବଂ ପରାମର୍ଶ।
ମୁଁ ପ୍ରଥମ ତ ଧନ୍ୟବାଦ ଦେବି ଆମର ଯେ ମାନ୍ୟବର ବିଧାୟକ ଅଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରଶାନ୍ତ ଭାଇଙ୍କି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସବିକ ବିଶ୍ୱାଳଙ୍କୁ, ସେ ମୋତେ ଏହି ପଦରେ ବିବେଚିତ କରିଥିବାରୁ, ଯୋଗ୍ୟ ମନେ କରିଥିବାରୁ ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଏବଂ ଆପଣଙ୍କ କଥା ଅନୁଯାୟୀ ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ କୃଷି ବିଭାଗରେ ଅଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବି, ସେ ପ୍ରକାର ସୁବ୍ୟବସ୍ଥା କରିବି। ମୁଁ ତ ଚେଷ୍ଟା କରିବି, କାରଣ ମୁଁ ନୂଆ ଆସିଛି ବିଭାଗ ପାଇଁ। ମୁଁ ଚେଷ୍ଟା କରିବି ଯେମିତି ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ କଥା ହେବି, କେମିତି ଆମ ଯୋଜନା ସବୁ ଆସି ପହଞ୍ଚିବ ଲୋକଙ୍କ ପାଖରେ। ଆପଣ ଯାହା କହୁଛନ୍ତି ତାକୁ ଚେଷ୍ଟା କରିବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀର କୃଷି ଭିତରେ ଯୋଜନା ଅଛି, ସେ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତା ସୁଫଳ ଆମ ଟାଙ୍ଗୀ ଚୌଦ୍ୱାର ସମସ୍ତ କୃଷକ ପରିବାର ପାଇବେ, ସେ ଦିଗରେ ନିଶ୍ଚିତ ଭାବରେ ଷଡ଼ଙ୍ଗୀ ନିଷ୍ଠାପର ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ମୁଁ ସମସ୍ତଙ୍କୁ ଏଇ ଆଜିର ଦିବସରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆମେ ସହଯୋଗ କରିବା, କାରଣ ଆମ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ। କୃଷକ ମୁହଁରେ ହସ ଫୁଟିଲେ ଅଞ୍ଚଳ ଆଉ ଆଗକୁ ଯିବ। ସେ ଦିଗରେ ସମସ୍ତେ ନିଷ୍ଠାପର ଲାଗିବା। ଆମ ଆତ୍ମା କମିଟି କଟକ ଜିଲ୍ଲାରେ ନିଶ୍ଚିତ ଭାବେ ଏକ ନମ୍ବର ହେବ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।